ଏଭ୍ରିୱାନ୍, ହ୍ୟାପି ରଜ ସମସ୍ତଙ୍କୁ ମୋ ତରଫରୁ। ରଜରେ ଆପଣମାନେ ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, ଦେନ୍ ପାନ ଖାଆନ୍ତୁ ଆଉ ବହୁତ ସାରା ମଜା କରନ୍ତୁ। କିନ୍ତୁ ମୁଁ ଏଇଠି ବହୁତ ମିସ୍ କରୁଛି ମୁଁ ମୋ ଓଡ଼ିଶାକୁ ଆଉ ରଜକୁ। ପିଲାବେଳେ ମୁଁ ଏତେ ରଜ ଖେଳେ, ଏତେ ରଜ ପାଳେ, ବଟ୍ ଆଜିକୁ 15 ବର୍ଷ ହେଇଗଲାଣି ମୁଁ କୌଣସି ରଜ ପାଳିନି। ଆଉ ମୋତେ ସେଥିପାଇଁ ବହୁତ ଦୁଃଖ ଲାଗେ। ଯେତେ ବି ତୁମେ ବାହାର ଜାଗାରେ ରୁହ, ଯେକୌଣସି ଏତେ ବଡ଼ ସିଟିରେ ରହିଲେ ମଧ୍ୟ, ବଟ୍ ଗାଁରେ ସେ ଯେଉଁ ଭାଇବ୍, ଗାଁର ଯେଉଁ ପର୍ବ, ସେଇଟାକୁ ଆମେ ସବୁବେଳେ ମିସ୍ କରିଥାନ୍ତି। ସେଇ ଜିନିଷଟାକୁ କେହି ବିଟ୍ କରିପାରିବେନି। କୌଣସି ବଡ଼ ବଡ଼ ସହର, କୌଣସି ବଡ଼ ହୋଟେଲ, କୌଣସି ବଡ଼ ଘର ବି ସେଇଟାକୁ ବିଟ୍ କରିପାରିବେନି, ଯେଉଁଟା ଆମ କଲଚରରେ ଅଛି, ଆମ ଓଡ଼ିଶା କଲଚରରେ। ସୋ ମୁଁ ସବୁବେଳେ ମିସ୍ କରେ ଆଉ ଏବେ ବି ମିସ୍ କରୁଛି। ଟ୍ରଷ୍ଟ ମି ସାଙ୍ଗମାନେ, ମୁଁ ମର୍ଣ୍ଣିଂରେ ବି କାନ୍ଦୁଥିଲି, ମାନେ ଆଖି ଲୁହ ପଳେଇ ଆସିଲା କି ରଜ କାଲି 3 ଦିନ ଲୋକମାନେ ଏନ୍ଜୟ କରିବେ। ବଟ୍ ଯେହେତୁ ମୁମ୍ବାଇରେ ମୁଁ ରହୁଛି, ସୋ ଏଠି କେହି ଏଠି ଓଡ଼ିଆ ପିପଲ୍ ନାହାନ୍ତି। ଯେଉଁ ଯେତିକି ବି ଅଛନ୍ତି, ସେମାନେ ଦୁଇ ତିନି ଜଣର କ'ଣ ହିଁ ରଜ ପାଳିବେ, ମୋତେ କାହିଁ ଲାଗୁନି। ଆଉ ଗାଁ ଭଳି ରଜ କେଉଁ ଜାଗାରେ ଆମେ ପାଳିପାରିବା? ଓଡ଼ିଶା ଓଡ଼ିଶା ବେଷ୍ଟ। ସୋ ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ରଜ ପାଳିପାରୁନି ଆଜିକୁ 15, ମାନେ ଏମିତି ବହୁତ ଖରାପ ଲାଗୁଛି। ବଟ୍ ମୁଁ କ'ଣ କରିବି? ଯାହା ଆମ ଭାଗ୍ୟରେ ଥାଏ, ଯାହା ଆମ ନସିବରେ ଥାନ୍ତି। ବଟ୍ ହଁ, ଆପଣମାନଙ୍କ ଭିଡ଼ିଓ ଦେଖିକି ମୁଁ ଖୁସି ହେବି। ମାନେ ଆପଣମାନେ ଭିଡ଼ିଓ ବି, ମୁଁ ଯେମିତି ଭିଡ଼ିଓ ବନାଉଛି, ଆପଣମାନେ ବି ରଜର ଭିଡ଼ିଓ ବନେଇବେ, ଅପଲୋଡ଼ କରିବେ। ଦେନ୍ ମୁଁ ବି ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖିକି ଖୁସି ହେଇଯାଏ କି ଆପଣମାନେ ବି ରଜ ପାଳୁଛନ୍ତି। ଠିକ୍ ଅଛି। ବଟ୍ ମୋ ହଜବେଣ୍ଡକୁ ମୁଁ କହିଲି କି ଆମର ଏମିତି ରଜ ପାଳା ହେଉଛି। ସେ ଜାଣିଛନ୍ତି, ମୁଁ ତାଙ୍କୁ କହିଛି ଅଲରେଡ଼ି। ସେ ବହୁତ ଥର ଏମିତି ଜାଣିଛନ୍ତି ସେ ରଜ ବିଷୟରେ। ବହୁତ ମୁଁ ତାଙ୍କୁ କହିଛି, ସେ ବହୁତ କିଛି ଜାଣିଛନ୍ତି ଓଡ଼ିଶା ବିଷୟରେ। ସୋ ସେ କହିଲେ, ତୁ ଟେନସନ୍ ନେନି, ଗୋଟେ କାମ କର, କାଲି ରଜ 14 ତାରିଖ, ଆଜି ହେଉଛି 13 ତାରିଖ, 14 ତାରିଖ ତୁ ରେଡ଼ି ହେଇଯିବ, I mean ready ହେଇଯା, କାଲି ତୋତେ ଝୁଲି ଖେଳିକି ନେଇକି ଆସିବି। ଯେତେ ବି ଯେଉଁଠିକି ଯାଅ, ବଟ୍ ଓଡ଼ିଶା ଭଳିଆ ଆମେ ଏତେ ବଡ଼ ବାଉଁଶ ଝୁଲିରେ ଝୁଲି ଖେଳୁ, ଦେନ୍ ପିଠା ଖାଉ, ପାନ ଖାଉ, ବୁଲୁ, ନୂଆ ଡ୍ରେସ୍ ପିନ୍ଧୁ, ସକାଳୁ ଉଠିକି ସଜବାଜ ହଉ, ବଟ୍ ସେଇଟା କାହିଁ ବାହାର ଜାଗାରେ ସେଇଟା କେଉଁଠି ମିଳିବ? କେତେ ବି ମୁଁ ରେଡ଼ି ହେଇକି ଯାଇକି ପାର୍କରେ ଝୁଲି ଖେଳିକି ଆସିବା, ଦେନ୍ ଗାଁରେ ନିଜ ଘର ବାଡ଼ିରେ କୌଣସି ଗଛରେ ଝୁଲି ଲଗେଇକି ଖେଳିବା, ସାଙ୍ଗମାନଙ୍କ ଗ୍ରୁପ୍ରେ ବୁଲିବା ପାଇଁ ଯିବା, ସେଇଟା ସେ ଫିଲିଙ୍ଗସ୍ କିଏ ହିଁ ବିଟ୍ କରିବ, ଆପଣମାନେ କୁହନ୍ତୁ ସାଙ୍ଗମାନେ। ଦେଖିବା, କାଲି ତ କାଲି ଅଛି, because ଏଠି ପୁରା ବର୍ଷାର ମୌସମ ଆସି ସାରିଲାଣି। ଯେବେଠୁ ଜୁନ୍ 14 ଠାରୁ ବର୍ଷା ମାନେ ହେବ ବୋଲି ଗୁଗଲରେ ଏମିତି ଦେଖାଉଛି। ବଟ୍ ଦେଖାଯାଉ, ମାନେ କାଲି ଯଦି ବର୍ଷା ହେଲା ଦେନ୍ ମୁଁ ଯାଇପାରିବିନି। ବଟ୍ ହଁ, ଆଜି କିନ୍ତୁ ବହୁତ ସାରା କାମ ଅଛି ମୋତେ ପେଣ୍ଡିଂ, because 15 ତାରିଖରୁ ମୋ ପୁଅର ସ୍କୁଲ ରିଓପନ୍ ହେଇଯିବ। ତ ତା ସ୍କୁଲ ଓପନ୍ ପାଇଁ ମୋତେ ବହୁତ ସାରା ଟେନସନ୍। ତାର ଆଜି ସ୍କୁଲରେ ମୋତେ ଏବେ ମେସେଜ୍, ଗ୍ରୁପ୍ରେ ମେସେଜ୍ ଅଛି ତା ସ୍କୁଲରୁ, ତାକୁ ଏବେ ବୁକ୍ ମିଳିବ। ସବୁ ଏବେ 11ଟାରେ ସେ ଡକେଇଛନ୍ତି। ମୁଁ ଯାଉଛି ଘରର ସବୁ କାମ ଫିନିଶ୍ କରିବି, ଦେନ୍ ଯିବି ଏବେ ତାର ବହି ମିଳିବ ସ୍କୁଲରୁ। ମାନେ ଇଂଲିଶ ମିଡ଼ିୟମ୍, ସବୁ ପଇସା ନେଇକି ଦେଉଛନ୍ତି, ଫ୍ରିରେ ତ ମିଳିବନି, ପଇସା ନେଇକି ଦେଉଛନ୍ତି। ତ ମୁଁ ଯିବି ବହି ଆଣିବା ପାଇଁ, କିଛିଟା କାମ ଅଛି। ତା ସ୍କୁଲରେ ବହି ଅଣାଯିବ। ଦେନ୍ ଦୁଇ ଜଣଙ୍କର ଭାଇ ଭଉଣୀଙ୍କର ହେୟାର କଟ୍ କରିବି, ପୁଅର ବି ହେୟାର କଟ୍ ହେବ, ଦେନ୍ ଝିଅର ବି ଟିକେ ହେୟାର କଟ୍ କରିଦେବି। ତା ଆଗରୁ ଏମିତି ଚୁଟି ପୁରା ଆଖିରେ ପଡ଼ୁଛି, ତାର ବି ଟିକେ ହେୟାର କଟ୍ କରିଦେବି। ଆଉ ୟାର ବି ଟିକେ ଆଗ ଟାଇମ୍ ଚୁଟି ଟିକେ ହେୟାର କଟ୍ କରିଦେବି। ସ୍କୁଲ ଚାଲୁ ହେବ, ପହରଦିନ ଠାରୁ ସ୍କୁଲ ଯିବୁ ତୁ, ଓକେ? ତ ସ୍କୁଲ ଆଗଟା ବି ତାର ଟିକେ କଟା ହେବ। ଦେନ୍ ମୋ ସାଙ୍ଗଟେ, ତାକୁ ଦେଖା କରିବି ଟିକେ, ଦେଖା କରି ପୁଣି ଘରକୁ ଆସିଲା ଟିକେ ଲେଟ୍ ହେଇଯାଇପାରେ। ଆପଣମାନଙ୍କୁ ଦେଖିବି ଯାହା ଯେମିତି ପସିବଲ୍ ହେବ। ଯେହେତୁ ଟିକେ ମୁଁ ମାନେ ମୁଡ଼ଟା ଟିକେ ଖରାପ ଅଛି, ମୋର ମାଇଣ୍ଡ ଅପସେଟ୍ ଅଛି, because କି ମୁଁ ରଜ ପାଳିପାରୁନି, ଆଉ ଟିକେ ଏମିତି ଦେହ ବି ଟିକେ ଖରାପ ଅଛି, ତ ସେଥିପାଇଁ ମୋ ସ୍ୱାମୀ ଏବେ ବାବା, କଥା, ସ୍ୱାମୀ ମୋତେ କହିକି ଯାଇଛନ୍ତି, ତୁମେ ମନ ଦୁଃଖ କରନି। ଆଉ ମୋ ଦେହଟା ଭଲ ନାହିଁ ବୋଲି ରୋଷେଇ ବି କରିବିନି। ତ ସ୍ୱାମୀ କହିଲେ କିଛି ଅର୍ଡ଼ର କରିକି ଖାଇଦିଅ, ନହେଲେ ମୋ ଦିଅରଙ୍କୁ ଫୋନ୍ କର, ସେ ନେଇ ଆସିବେ ପାର୍ସଲ୍। ଦେଖିବି ମୁଁ ୟା ତ ପୁଣି ମୁଁ ଯାଇକି ରୁକ ଥୋଡ଼ା।
मम्मी, पाउडर लगा दो ना प्लीज।
ତ ମୁଁ ଏଇ ନେଇ ଆସିବି, ନହେଲେ ତାଙ୍କୁ କହିବି ସେ ଆଣି ପାର୍ସଲ୍ ଦେଇଦେବେ। ଆଉ ସନ୍ଧ୍ୟାବେଳକୁ ସ୍ୱାମୀ କହିଛନ୍ତି ମୋତେ ନେଇକି ଯିବେ ପିକ୍ଚର ଦେଖିବା ପାଇଁ। ଯଦି ଆପଣମାନେ ଜାଣିଛନ୍ତି, ମୋତେ ମାନେ ମୁଁ ଏତେ ପିକ୍ଚର ଦେଖିବା ପାଇଁ ମୋତେ ଭଲ ପାଏନି। ମୁଁ ମୋ ଫୋନ୍ରେ ହିଁ ମୁଁ ଖୁସି ଥାଏ। ମୁଁ ପିକ୍ଚର ଦେଖିବା ପାଇଁ ବହୁତ ଜମାରେ ବି ଯାଏନି। ବଟ୍ ହଁ, କେବେ କେମିତି ମୁଡ୍ ଫ୍ରେଶ୍ କରିବା ପାଇଁ। ତ ଆଜି ପୁଅର ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ଟା ସରିଲା ପରେ ସନ୍ଧ୍ୟା ପରେ ଆମେ ଯିବୁ। ଯେମିତିକି ରାତି 8ଟାରୁ 10:30 ପର୍ଯ୍ୟନ୍ତ ଗୋଟେ ମୁଭି ଅଛି ବରୁଣ ଧୱନର, ତ ଆମେ ଯାଇକି ସେଇଟା ଦେଖିକି ଆସିବା। ବଟ୍ ସେଥିପାଇଁ ଏବେ ସକାଳୁ କାମ ସକାଳୁ ସାରିବି, ଦେନ୍ ସନ୍ଧ୍ୟାବେଳ କାମ ଜଲ୍ଦି ସରାଯିବ, ଦେନ୍ ପୁଣି ଆମେ ପିକ୍ଚର ଦେଖିବା ପାଇଁ ଯିବା। ଚାଲ, ମୋ ସବୁ ଘର କାମ କ୍ଲିନ୍ କରିସାରେ, ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖା କରୁଛି ସ୍କୁଲରେ ଯାଇକି ସେଟା ବହି ନେବା ଟାଇମ୍ରେ। ଆଜି ଆସିକି 14 ତାରିଖ ହେଲାଣି, ମୁମ୍ବାଇରେ ବର୍ଷା ବୋଲି ନାଁ ନାହିଁ। ମାନେ 7 ତାରିଖରେ ବର୍ଷା ଦେଖାଉଥିଲା, ବଟ୍ ଆଜି ପର୍ଯ୍ୟନ୍ତ 14 ତାରିଖ ହେଲାଣି ଆସିକି ବର୍ଷାର ନାଁ ଗନ୍ଧ ନାହିଁ। ଆଉ ଏତେ ଗରମ ହେଉଛି, ଏତେ ଖରା ହେଉଛି। ମାନେ ହଜବେଣ୍ଡ ନଥିଲେ, ସେ ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ଦୁଇ ଜଣଙ୍କୁ, ପୁଅକୁ ଝିଅ ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ସ୍କୁଲ ଯାଇଥିଲି। ପୁଅ ପାଇଁ ତା ବୁକ୍ ନେଇକି ଆସିଲି। ଆଉ ତା ୟୁନିଫର୍ମ ଏବେ ମିଳିନି। ଯେତେବେଳେ ୟୁନିଫର୍ମ ମିଳିବ ପଛରେ, ସେତେବେଳେ ସେ ଦେବେ। ୟୁନିଫର୍ମ ଏବେ ଦେଇନାହାନ୍ତି, ଖାଲି ବୁକ୍ ନେଇକି ଆସିଛି। क्या हुआ? ये चाहिए? हाँ, तो ऊपर मैं देती हूँ, खोलती हूँ। ग्लास लिया, ग्लास ला देती हूँ, जा ग्लास लिया, जा आने ग्लास लिया।
मेरे को भी।
लिया, ग्लास दिया जा। ତ ଲେଟ୍ ହେଇଗଲା ସେଠି, ସବୁ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ ସବୁ ବୁକ୍ ଆଣିବା ପାଇଁ, ସେଥିପାଇଁ ଲେଟ୍ ହେଇଗଲା ମୋତେ। ମୁଁ ରୋଷେଇ କରିନି। ଆଉ ଆମେ କ'ଣ ଖାଉଛୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ ଖାଉଛୁ। ତ ମୁଁ ଏବେ ଅର୍ଡ଼ର କରିଥିଲି ଚାଇନିଜ୍। ତ ପୁଅ ବି ଖାଉଛି ମୋର ଚାଇନିଜ୍, ମୋର ବି ଚାଇନିଜ୍, ଦେନ୍ ଝିଅ ବି ଖାଉଛି ମୋର ଚାଇନିଜ୍।
ତ ଆମେ ମା ଛୁଆ ତିନି ଜଣ ଚାଇନିଜ୍ ଖାଉଛୁ। ମୋ ସ୍ୱାମୀ ଆଜି ଖାଇବା ପାଇଁ ଆସିବେନି। ଖରାବେଳେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ପୁଅକୁ ମୁଁ ଟ୍ୟୁସନ୍ ପଠାଇ ଦେଇଥିଲି। ଟ୍ୟୁସନ୍ ତାକୁ ଟିକେ ମାନେ ଅଧଘଣ୍ଟା ପୂର୍ବରୁ ତାକୁ ଛୁଟି କରିକି ଘରକୁ ନେଇ ଆସିଥିଲି। ଆଉ ମୁଁ କିଛି ଘରେ ସ୍ନାକ୍ସ ବନେଇ ନଥିଲି ଖାଇବା ପାଇଁ। ଆଉ ଯେହେତୁ ଆମକୁ ରାତି 8ଟାରେ ପିକ୍ଚର ଦେଖିବା ଷ୍ଟାର୍ଟ ଥିଲା, ତ ସେଥିପାଇଁ ଆମକୁ ସନ୍ଧ୍ୟା 7ଟା ସୁଦ୍ଧା ଘରୁ ବାହାରିବାର ଥିଲା। 6:30ରେ ପୁଅକୁ ଟ୍ୟୁସନ୍ ନେଇକି ଆସିଲା ପରେ ଟୋଟାଲ୍ ଟାଇମ୍ ହେଲାନି ପୁଅ ଝିଅଙ୍କୁ କିଛି ଖାଇବାକୁ ବନେଇକି ଦେବା ପାଇଁ। ଆଉ ମୋତେ ବି ବହୁତ ଭୋକ ଲାଗିଥିଲା, ଖାଲି ଲଞ୍ଚ କରିଥିଲି। ତାପରେ ହଜବେଣ୍ଡ ବି କିଛି ସନ୍ଧ୍ୟାବେଳେ ଆସିକି ଖାଇନଥିଲେ। ତ ଆମେ ସିଧା ଟିକେ ଜଲ୍ଦି ବାହାରି ପଡ଼ିଥିଲୁ। ଆଉ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥିବାରୁ ଟିକେ ଆମେ ଟିକେ ଖାଇବା ପାଇଁ ସୁଯୋଗ ମିଳିଲା। ତ ଆମେ ଯାଇକି କିଛି ଶୋର୍ମା ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲୁ, ଯାହା ଟିକେ ପେଟକୁ ଥଣ୍ଡା ମିଳିଲା। ରାତିରେ ଆମେ ପିକ୍ଚର ଦେଖି ସାରିଲା ପରେ ଡିନର କରିକି ଯିବୁ ବୋଲି ପୁରା ପ୍ଲାନ୍ ଅଛି। ତ ଆସି ଥିଏଟର ଦେଖିଲା ବେଳକୁ ଥିଏଟର ପୁରା ଖାଲି ଅଛି। ଆମେ ଯେଉଁ ପିକ୍ଚର ଦେଖିବା ପାଇଁ ଯିବୁ ବୋଲି ଭାବିଥିଲୁ ବରୁଣ ଧୱନର, ଯଦି ଆପଣମାନେ ନ ଦେଖିଛନ୍ତି, जवानी है तो इश्क है, ସରି, इश्क है तो जवानी, ऐसा कुछ तो है पिक्चर का नाम, मैं भूल गई हूँ। ତ ଆପଣମାନେ ଦେଖିପାରିବେ, ବରୁଣ ଧୱନ ଯେଉଁ ନୂଆ ପିକ୍ଚର ଆସିଛି, କମେଡ଼ି ଅଛି। ଆଉ ଯଦି ସେ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ପୁରା ଫୁଲ୍ ଅଫ୍ ରୋମାନ୍ସ ଅଛି। ଯଦି କପଲ୍ମାନଙ୍କ ପାଇଁ ସେ ପିକ୍ଚର ବହୁତ ବହୁତ ଭଲ। ଯଦି ଆପଣମାନେ କପଲ୍ ଅଛନ୍ତି, ତାହେଲେ ଆପଣ ଯାଇକି ଦେଖିପାରିବେ। ଆଉ ଫ୍ୟାମିଲି ପାଇଁ ବିଲକୁଲ ବି ସେ ପିକ୍ଚର ଭଲ ନୁହଁ। ତ ଆମେ ଯାଇଥିଲୁ ଫ୍ୟାମିଲି ହେଇକି, ବଟ୍ ମୋତେ ସେ ପିକ୍ଚର ଦେଖିବାର ଥିଲା, ମୋ ହଜବେଣ୍ଡକୁ ପିକ୍ଚର ଦେଖିବାର ନଥିଲା। ତ ପୁଅ, ଝିଅ, ମୋ ସ୍ୱାମୀ ଏଇଠି ବସିକି ଟିକେଟ୍ କାଉଣ୍ଟର ଟିକେଟ୍ କାଟୁଥିଲେ କି କେଉଁ ପିକ୍ଚର ଦେଖିବା ପାଇଁ ଯିବା ବୋଲି। ଆଉ ମୁଁ ଡିସାଇଡ଼୍ କରିକି ଘରୁ ମୁଁ ଆସିଥିଲି କି ମୁଁ ଯିବି ତ ବରୁଣ ଧୱନ ପିକ୍ଚର ଦେଖିବା ପାଇଁ ହିଁ ଯିବି। ତ ହଜବେଣ୍ଡକୁ ବିଲକୁଲ ବି ବରୁଣ ଧୱନ ପିକ୍ଚର ପସନ୍ଦ ନୁହଁ, ତ ସେ କେବଳ ମୋ ଖୁସି ପାଇଁ ଯାଇଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଥିଏଟର ଖାଲି ଥିଲା। ପୁରା ଥିଏଟର ମାନେ ବହୁତ ମୁସ୍କିଲରେ 30 ଜଣ ଗାଣ୍ଡୁ ଥିବେ ବୋଧେ ସେଥିରେ, କାରଣ ପୁରା ଖାଲି ଥିଲା। ଆମ ପୁଅ ଝିଅଙ୍କର ଆମେ ଟିକେଟ୍ ନେଇଥିଲୁ। ଆମେ ଭାବିଲୁ କ'ଣ ପାଇଁ ଆମେ ଟିକେଟ୍ ନେଇଗଲୁ, ଫାଲତୁରେ ପଇସା ଆମର ୱେଷ୍ଟ ହେଇଗଲା। ନହେଲେ ପୁରା ସିଟ୍ ଖାଲି ଥିଲା। ଆମ ଆଜୁବାଜୁ ତ ପୁଅ ଝିଅ ଏମିତି ହିଁ ବସିପାରିବେ। ତ ସିଏ ପୁରା ତାଙ୍କ ପୁରା ଲାଇନ୍ ହିଁ ପୁରା ଖାଲି ଥିଲା। ଆମେ ଫାଲତୁରେ ହିଁ ଆମେ ତାଙ୍କ ଟିକେଟ୍ ନେବାକୁ ପଡ଼ିଲା କି ସେ ଆରାମସେ ବସି ଆଟଲିଷ୍ଟ ବସିବେ ବୋଲି। ଦେଖିଲା ଟିକେଟ୍ ପୁରା ଆମର ଖାଲି ଥିଲା। ହଉ, ଠିକ୍ ଅଛି, ଯାହା ହଉ, ଆମେ ତ ଜାଣିନଥିଲୁ ନା ପୁରା ଥିଏଟର ଖାଲି ଅଛି ବୋଲି। ଆମେ ଭିତରକୁ ଗଲା ପରେ ହିଁ ଜଣାପଡ଼ିଥିଲା। ପିକ୍ଚର ମୋତେ ଏତେ କିଛି ଖାସ୍ ଲାଗିଲାନି, ମତଲବ ସବୁଥିରେ ମୋତେ ଓଭର ଆକ୍ଟିଂ ଲାଗିଲା। ତ ଠିକ୍ ଅଛି, ଏନ୍ଜୟ କଲି ଏଥିପାଇଁ ଯେ ଟିକେ କମେଡ଼ି ଥିଲା ବୋଲି ଟିକେ ମାନେ ଖୁସି ଲାଗିଲା କି ହଁ, କମେଡ଼ି ଅଛି। ପଇସା ୱେଷ୍ଟ ତ ନୁହେଁ କହିବି। ହଁ, ମୋ ହଜବେଣ୍ଡକୁ ବେଶୀ କିଛି ଖାସ୍ ଲାଗିଲାନି, ବଟ୍ କମେଡ଼ି ଅଛି ବୋଲି ଟିକେ ଏନ୍ଜୟ କରିଗଲା। ତାପରେ ରାତି 10:30ରେ ମୋ ପୁଅର ଆପଣମାନେ ଦେଖିପାରୁଥିବେ କେତେ କ୍ରାଙ୍କି ହେଉଥିଲା ସେ, because ତାକୁ ନିଦ ଆସିଥିଲା, ଭୋକ ବି ଲାଗିଥିଲା। ତ ଭୋକ କମ୍ ଲାଗିଥିଲା because ସେ ଖାଇ ପେଟ ପୁରା ଫୁଲ୍ କରିକି ନେଇକି ଆସିଥିଲି। ନିଦ ଆସିଥିଲା ବୋଲି ସେ କାନ୍ଦୁଥିଲା। ଝିଅ ଅଲରେଡ଼ି ମୋ ହଜବେଣ୍ଡଙ୍କ କୋଳରେ ଶୋଇ ପଡ଼ିଥିଲା। ଆପଣ ଗାଇସ୍, ପିକ୍ଚର ଦେଖିକି ଆସିଲା ବେଳକୁ ରାତି ଆମର 12:30ରେ ଆସିକି ଆମେ ଘରେ ପହଞ୍ଚିଥିଲୁ। ଏତେ ଲେଟ୍ ହେଇଗଲାଣି ଯେ ପୁଅ ଝିଅ ଦୁଇ ଜଣ ଯାକ ଆମ ଗାଡ଼ିରେ ହିଁ ଶୋଇପଡ଼ିଥିଲେ। ତ ତାଙ୍କୁ ଆଣି ସିଧା ଆମେ ଶୋଇ ଦେଇଥିଲୁ। ଖାଇ ପିଇକି ଆମେ ବାହାରକୁ ପଳେଇ ଆସିଥିଲୁ, କାରଣ ଆମର ପ୍ଲାନିଂ ଥିଲା କି ଆମେ ବାହାର ପିକ୍ଚର ଦେଖିକି ଆଉ ଡିନର କରିକି ଘରକୁ ଆସିବୁ ବୋଲି। ସେଥିପାଇଁ ରୋଷେଇବାସ ବି କିଛି କରିନଥିଲି ମୁଁ। ତ ଆମେ ଜାଣିଥିଲୁ ଯେ ମାନେ ଅଢ଼େଇ ଘଣ୍ଟାର ପିକ୍ଚର ଥିଲା। 8:15ରେ ପିକ୍ଚର ଷ୍ଟାର୍ଟ ହେଇକି 10:30ର ପିକ୍ଚର ଡନ୍ ହେଲା। ତାପରେ 10:30ରୁ ବାହାରକୁ, ମାନେ ବାହାରକୁ ଆସିଲା ବେଳକୁ 10:30, ପୁରା ଟୋଟାଲ୍ 10:30 ହେଇଯାଇଥିଲା। ତାପରେ ଆମେ କେଉଁ ହୋଟେଲ ଯିବୁ, କେଉଁ ହୋଟେଲ ଯିବୁ ଭାବି ଭାବି ଅଧଘଣ୍ଟା ସେଇଠି ଆମେ ଟାଇମ୍ ୱେଷ୍ଟ କରିଦେଲୁ। ତାପରେ ବର୍ଷା ବି ଟିକେ ଝିପ୍ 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 ହେଉଥିଲା ବର୍ଷା। ତ ପୁଣି ଟିକେ ସମୟ ଅପେକ୍ଷା କଲୁ। 11ଟା ହେଇଗଲା, ତ ଆମେ ଡିନର କରିବା ପାଇଁ ଯାଇଥିଲୁ। 11ଟାରୁ 12:30, 12ଟା, ଗୋଟେ ଘଣ୍ଟା ଆମକୁ ଲାଗିଲା ଖାଇବା ପାଇଁ। ପୁଣି 12:30 ସୁଦ୍ଧା ଆମେ ଆସିକି ଘରେ ପହଞ୍ଚିଥିଲୁ। ଆଉ ଏତେ ନିଦ ଆମ ଦୁଇ ଜଣଙ୍କ ଆଖିରେ ଥିଲା, ମୋ ହଜବେଣ୍ଡ ଆଉ ମୁଁ ଏତେ ଟାୟାର୍ଡ଼ ଥିଲୁ। ଆଉ ପୁଅ ଝିଅ ତ ଅଲରେଡ଼ି ଶୋଇପଡ଼ିଥିଲେ, ତ ତାଙ୍କୁ ଆଣି ସିଧା ଆମେ ଶୋଇ ଦେଇଥିଲୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେମିତି ଘର ସେମିତି ହିଁ ଯାହା ଯେମିତି ପଡ଼ିଥିଲା ପଡ଼ିଥିଲା, ଖାଲି ସାଇଡ଼୍ କରିଦେଇକି ଆମେ ସବୁ ଶୋଇ ପଡ଼ିଥିଲୁ। ଆଉ ଏବେ ସକାଳୁ ଉଠିକି ମୁଁ ଜଷ୍ଟ ଖାଲି ବ୍ରେକଫାଷ୍ଟ ବଗେରା କରିକି, ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ପାରିନଥିଲି, ଆଉ ମୁଁ ମାନେ ବ୍ଲଗ୍କୁ ଏଣ୍ଡ କରିପାରିନଥିଲି। ସେଥିପାଇଁ ଭାବିଲି ଆପଣମାନଙ୍କୁ ଏବେ ସକାଳୁ ବ୍ଲଗ୍ଟାକୁ ଏଣ୍ଡ କରିବି। ତ ଆପଣମାନଙ୍କୁ ମାନେ କାଲିର ଯେଉଁ ପିକ୍ଚର ଦେଖିବା ପାଇଁ ଯାଇଥିଲୁ, ଯେଉଁ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କହିବେ। ଆଉ ଆଜି ହେଉଛି ରଜ, ଯେଉଁ ମୁଁ 13, ଇଏ ହେଉଛି 13 ତାରିଖର ବ୍ଲଗ୍, ଯେଉଁଟା ଆମେ ପିକ୍ଚର ଦେଖିବା ପାଇଁ ଯାଇଥିଲୁ। ଆଉ ଇଏ ହେଉଛି ଆଜି ହେଉଛି 14 ତାରିଖ। ଯଦି ଆଜି କୌଣସି ବ୍ଲଗ୍ ସୁଟ୍ କରିବି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ରଜ କେମିତି ପାଳନ କରିବି। ବଟ୍ ଏଠି କୌଣସି ରଜ ହେଉନି, ତ ମୁଁ କେମିତି ପାଳନ କରିବି? ଆଉ ମୋ ହଜବେଣ୍ଡ ବି ଭଲ ନାହିଁ, କାଲି ଟାୟାର୍ଡ଼ ଥିଲେ ବୋଲି ଆଜି ଡ୍ୟୁଟି ବି ଯାଇନାହାନ୍ତି। ମାନେ କାଲି ପିକ୍ଚର ଦେଖିବା ପାଇଁ ଗଲେ, ଦେନ୍ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଆସିକି ପିକ୍ଚର ଦେଖିବା ପାଇଁ ଗଲେ। ଆଉ ସେ ବହୁତ ଟାୟାର୍ଡ଼ ଥିଲେ। ସକାଳୁ ଉଠିକି ତାଙ୍କ ପୁରା ଦେହ ସାରା ବିନ୍ଧୁଛି ଆଉ ତାଙ୍କ ତଣ୍ଟି ପୁରା ବଥା ଅଛି, ଫିଭର ବି ଟିକେ ଟିକେ ଅଛି। ତ ସେଥିପାଇଁ ସେ ଡ୍ୟୁଟି ଗଲେନି। ମାନେ ଠିକ୍ ଅଛି, ଛୁଟି ମାରିଦିଅ ଯେ ସନ୍ଧ୍ୟାବେଳକୁ ତାଙ୍କୁ ଟିକେ ବେଟର୍ ଲାଗିଲା, ଦେନ୍ ଓକେ ଲାଗିଲା, ଦେନ୍ ସନ୍ଧ୍ୟାବେଳକୁ ପିଲାମାନଙ୍କୁ ନେଇକି ଟିକେ ଯିବାକୁ ପାର୍କରେ, କାରଣ ଏଠି ଅପସନ୍ ଆମ ପାଖରେ ଗୋଟିଏ ଅଛି ଝୁଲି ଖେଳିବା ପାଇଁ। ତ ପାର୍କରେ ହିଁ ଝୁଲି ମିଳିବ ଆମକୁ, ଆଉ କେଉଁଠି ଝୁଲି ମିଳିବନି। क्या हो गया? ପାର୍କରେ ହିଁ ଝୁଲି ମିଳିବ ଆମକୁ, ଆଉ କେଉଁଠି ଝୁଲି ମିଳିବନି। ଆଉ ରଜ ପାଳନ କରିବା ଗୋଟିଏ ହିଁ। ମୁଁ ଟୋଟାଲ୍ ଦିମାଗ ଲଗେଇଲିନି। ଯଦି ମୁଁ ଟିକେ ଦିମାଗ ଲଗେଇଥାନ୍ତି, ଦେନ୍ ମୁଁ ଭାବୁଛି ପିଠା ଘୁଗୁନି ତାହେଲେ ମାନେ ଆଟଲିଷ୍ଟ ପୋଡ଼ ପିଠା ନହେଲା ନାହିଁ, ପିଠା ଘରେ ଚକୁଳି ପିଠା ଆଉ ଘୁଗୁନି ତ ଆମେ କରିପାରିଥାନ୍ତେ। ବଟ୍ ମୁଁ ଯେହେତୁ ଚାଉଳ କିଛି ଭେଦେଇକି ରଖିନି, ତ ମୁଁ ଚକୁଳି ପିଠା ବି ବନେଇ ପାରିବିନି। ହଁ, ଆଜି ସକାଳେ ବି ଭେଦେଇ ଦେବି, ଦେନ୍ ଲାଷ୍ଟ ରଜ ଦିନ ହେଇ ଯଦି ହେବ ଚକୁଳି ପିଠା କାଲି କରିଦେବି। ଆଜି କିଛି ହେଇପାରିବନି। ଆଉ ସନ୍ଧ୍ୟାବେଳକୁ ଯଦି କିଛି ପ୍ଲାନ୍ ହେଲା, ନିଶ୍ଚିତ ଆପଣମାନଙ୍କ ସହିତ ବ୍ଲଗ୍ ସହିତ ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବାଏ ବାଏ। ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।